ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2023 ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ଦଶହରା ପଡ଼ିଆଠାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଏସ୍ଲ ୱାର୍ଡ ଯୋଗ ଦେଇଥିଲେ। ସହ ସମ୍ମାନିତ ଅତିଥି ରୂପେ ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା କୃଷି ମୁଖ୍ୟ ଯନ୍ତ୍ରୀ ମୁକ୍ତିକାନ୍ତ ମହାପାତ୍ର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଲୋଚନ ଚକ୍ର ମାଝୀ ଏବଂ ବୈକୁଣ୍ଠନାଥ ବେହେରା, କୃଷି ଯନ୍ତ୍ରପାତି ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଜୟପୁର ବ୍ଲକର ଏହି ମେଳାରେ 7 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରମୋଦ କୁମାର ସନ୍ତ୍ରା, ସୁକୁର ଗଦପା, ମହାଦେବ ଗଦପା, ଅରୁଣ କୁମାର ସାହୁ, ତ୍ରିନାଥ ହରିଜନ ଏହିପରି 7 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମେଳାରେ ଓଡ଼ିଶା ରାଜ୍ୟ ସରକାର କୃଷକମାନଙ୍କ କୃଷି କ୍ଷେତ୍ରରେ ଆୟର ଅଭିବୃଦ୍ଧି ଆଣିବା ପାଇଁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଲୋନ୍ ଜରିଆରେ ସବସିଡି ଆକାରରେ ଯୋଗାଇବା ନିମନ୍ତେ ଏପରି ମେଳାର ଆୟୋଜନ କରିଛନ୍ତି। ଏହାଫଳରେ କୃଷକ, ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ, କ୍ଷୁଦ୍ର ଉଦ୍ୟୋଗୀମାନେ ଏହାର ଲାଭ ସବସିଡି ଆକାରରେ ପାଇବା ସହିତ ସୁଲଭ ମୂଲ୍ୟରେ କୃଷି ଯନ୍ତ୍ରପାତି କ୍ରୟ କରିପାରିବେ। ଯନ୍ତ୍ରପାତି ମଧ୍ୟରେ ମାଣ୍ଡିଆ କଳ, ଧାନ କଟା ଯନ୍ତ୍ର, ପାୱାର ଟିଲର, ପାଣି ପମ୍ପ, ତେଲ କଳ, ଚୁଡ଼ା କଳ, ଟ୍ରାକ୍ଟର ଇତ୍ୟାଦି ପ୍ରକାର ଛୋଟ ବଡ଼ ଚାଷୀ ଉପକରଣ ଯନ୍ତ୍ର ଏହି 5 ଦିନିକିଆ ଯନ୍ତ୍ରପାତି ମେଳାରେ ଉପଲବ୍ଧ ରହିଛି। ଯେଉଁ ଚାଷୀମାନଙ୍କ ପାଇଁ ଯାହା ଯନ୍ତ୍ରପାତି ଆବଶ୍ୟକତା ରହିଛି, ତାହା ଲୋନ୍ ଏବଂ ସବସିଡି ମାଧ୍ୟମରେ ନେଇପାରିବେ। ଆଜିର ଉଦ୍ଘାଟନ ସମାରୋହରେ କୋରାପୁଟ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଶତାଧିକ କୃଷକ ଉପସ୍ଥିତ ଥିଲେ ଏବଂ ଅନେକ କୃଷକ ବିଭିନ୍ନ ପ୍ରକାରର ଯନ୍ତ୍ରପାତି, ଗଛ କଟା କଟର, ଡ୍ରିଲ୍, ଧାନ କଟା ମେସିନ୍ କିଣିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ମେଲୋଡ଼ିର ଆୟୋଜନ କରାଯାଇଥିଲା। ଏଥିରେ ବାହାରର ଗୀତ ଗାୟକମାନେ ଅତି ସୁନ୍ଦର ଗୀତ ଗାନ କରିଥିଲେ। ଜନସାଧାରଣ ଭିଡ଼ ଦେଖିବାକୁ ମିଳିଥିଲା।
କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ମୋର ସୌଭାଗ୍ୟ, ମୋ ଗାଁରେ କୃଷି ଯନ୍ତ୍ରପାତିର ଏଠି ମେଳା ହେଉଛି। ଏ ମେଳା ଆମର ଯେତେ ଚାଷୀ ଭାଇମାନେ ଅଛନ୍ତି, ସେମାନେ କେଉଁଠି କେତିକି ସବସିଡ଼ି ଦିଆଯାଉଛି, କେଉଁ ଯନ୍ତ୍ରପାତି କାହିଁରେ କାମ ଲାଗିବ, ଧାନ ରୋଇବାଠୁ ଆରମ୍ଭ କରିକି ଧାନ ମଳିବା ପର୍ଯ୍ୟନ୍ତ ସବୁ ପ୍ରକାର ଯନ୍ତ୍ରପାତି ଆସିଛି ବିକ୍ରି ହେବା ପାଇଁ ଏବଂ ତାହିଁରେ କାହାକୁ କେତେ ସବସିଡ଼ି ସେ କଥା ବି ଉଲ୍ଲେଖ ଅଛି। ସେଇଟା ସକାଳୁ ଦୁଇଟି କ୍ଲାସ୍ ସେମାନଙ୍କୁ, ସବୁ ଚାଷୀମାନଙ୍କୁ ଦୁଇଟା କ୍ଲାସ୍ରେ ବୁଝାଉଛନ୍ତି। ମୁଁ ଆକୁ ସ୍ୱାଗତ କରୁଛି। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଯେଉଁ କୃଷକ ଭାଇମାନେ ଆମଦାନୀ କରୁଛନ୍ତି,
ପନିପରିବା ସବୁ
ପନିପରିବାଠୁ ଆରମ୍ଭ କରିକିରି ଆମଦାନୀ, ଧାନଠୁ ଆରମ୍ଭ କରିକିରି ଯାହା ଆମଦାନୀ କୃଷକ କରୁଛି, ତାର ମାର୍କେଟିଂ କେଉଁଠି ହେଉଛି, ବିକ୍ରି କେଉଁଠି ହେଉଛି, କୃଷକ କେତେ ଲାଭ ପାଇଛି କେତେ, ସେଟା ଦେଖିବା ଦରକାର ସରକାରଙ୍କର। ଏବଂ ଯେଉଁ ଯନ୍ତ୍ରପାତି ତାଙ୍କୁ ଦିଆଯାଉଛି, ସେ ମୁଢ଼ି ଫୁଟା ହଉ କି ଆପଣ ଦବଜା ହଉ କି ଯେକୌଣସି ତେଲ ପେଡ଼ା ହଉ, ଯାହା ଦିଆହେଉଛି ସେ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାକୁ ସରକାର ଅନୁଧ୍ୟାନ କରିବା ଦରକାର। ଅଫିସରମାନେ ତାହିଁରେ ନିୟୋଜିତ ହେବା ଦରକାର।
ମାନେ କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଆଦାୟ ଫସଲକୁ ବିକ୍ରି କରିବା ବାଟ ନାହିଁ, ଚାଷୀ ହନ୍ତସନ୍ତ ହେଉଛି।
ଚାଷୀ ହନ୍ତସନ୍ତ ହେଉଛି, ଋଣ ଶୁଝିବା ପାଇଁ ଚାଷୀ ପ୍ରାଇଭେଟ୍ ଫାଇନାନ୍ସରୁ ଋଣ ନେଉଛି, ଲକ୍ଷେ ଟଙ୍କା ନେଲେ 90,000 ପାଉଛି ଏବଂ ପ୍ରତ୍ୟେକ ମାସରେ ସପ୍ତାହରେ ସେ 10,000 ଲେଖେ ବାଧ୍ୟ ହେଉଛି, ଯାହାଦ୍ୱାରା କି ନେଇଥିବା ଯନ୍ତ୍ରପାତି ସେ ବିକ୍ରି କରିଦେଉଛି।
ସାର୍, ଜିଲ୍ଲାରେ ଯେଉଁ ଶୀତଳ ଭଣ୍ଡାର କଥା ଉଠେଇଲେ, ଶୀତଳ ଭଣ୍ଡାର ହେଇଛି?
ଆଉ ଗୋଟେ କଥା ବି ଦେଖିବାକୁ ମିଳୁଛି ଯେ
ଗୋଟେ ବି ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। ଆମେ ପ୍ରତ୍ୟେକ ପଞ୍ଚାୟତରେ ଜିଲ୍ଲାପାଳ, ମୁଁ, ଆମେ ସମସ୍ତେ ବସି ମିଟିଂ କରିକିରି ପ୍ରତ୍ୟେକ ପଞ୍ଚାୟତରେ ମୋର ଯେଉଁଠି ଚାଷବାସ ହେଉଛି, ଏଗ୍ରିକଲଚର ଅଫିସର ଥିଲେ, ସଏଲ୍ କନଜରଭେସନ ଅଫିସର ଥିଲେ, ଆମେ ନିଷ୍ପତ୍ତି ନେଲୁ 51ଟା କୋଲ୍ଡ ଷ୍ଟୋର୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଗୋଟେ ବି କୋଲ୍ଡ ଷ୍ଟୋର୍ ହେଇନି। ଆପଣ ପଚାରୁଥିଲେ ଆଳୁ ବିହନ,
ଟମାଟୋ ବିହନ, ବାଇଗଣ ବିହନ,
ଟମାଟୋ ବିହନ, ବାଇଗଣ ବିହନ, ଯେଉଁ ଦେଶୀ ବିହନ ଥିଲା ଆମର ଭଲ ଥିଲା, ତାକୁ ଆମ ଡେଭଲପମେଣ୍ଟ କଲେନି।
ତାକୁ ସଂରକ୍ଷିତ କରାଯାଉନି।
ନୂଆ ବିହନ ଆଣିକିରି ସେଇଟା କ'ଣ କହୁଛନ୍ତି hybrid,
hybrid, high yielding, high yielding hybrid।
high yielding, high building fielding ସବୁ ଆଣିଲେ, ବର୍ତ୍ତମାନ କାଠ ହେଇଗଲା, ଏଇଟା ଆମର କେଉଁ କାର୍ଯ୍ୟରେ ଆସୁନି, ଆମର ଇଲ୍ଡିଂ ବି ଆଉନି।
ଆଉ ଗୋଟେ କଥା, ଯାହା ଯନ୍ତ୍ରପାତି କଥା କହୁଛନ୍ତି, ସବସିଡି ଗୋଟେ ମଳି ମୂଲିଆ ଖଟିବ,
ଚାଷୀ ଏଇଟା ବ୍ୟାଙ୍କ ଆଙ୍କ ମୁଁ କହିପାରେ ଏମାନଙ୍କର କୋଅର୍ଡ଼ିନେସନ୍ ନାହିଁ।
ବ୍ୟାଙ୍କରେ ଏଲିଜିବିଲିଟି ଅଛି
ସାର୍, ଯଦି କିଛି ହେଉନି ସାର୍, ମାନେ କୃଷି ଯନ୍ତ୍ରପାତି ମେଳା କ'ଣ ପାଇଁ କରାହେଉଛି ସାର୍?
ନାଇଁ ହେଉନି କ'ଣ, ଲୋକ କାକୃତିରେ କିଣିକି ନେଇଯାଉଛନ୍ତି, ତାକୁ ବ୍ୟବହାର ଠିକ୍ ଭାବରେ ହେଇପାରୁନି, ତାଙ୍କ ସବସିଡ଼ି ଲୋଭରେ
ସବସିଡି ମିଳୁଛି ବୋଲି
ନା?
ନେଉଛନ୍ତି।
ବ୍ୟାଙ୍କ ହଇରାଣ କରୁଛନ୍ତି। ଏଠୁ ଦେଲେ ମଧ୍ୟ ସିବିଲ୍ ଖରାପ ଅଛି, ଲୋନ୍ ଦେଉନାହାନ୍ତି।
ବ୍ୟାଙ୍କ ବାଲା ତ ବ୍ୟାଙ୍କ ବାଲା ହଇରାଣ, ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ ବାଲା ବହୁତ ହଇରାଣ କରୁଛି।
ତାଙ୍କର ଇନ୍ସୁରାନ୍ସ ବିକି ଦେଉଛନ୍ତି ତା ନାଁରେ।
ୱାନ୍ ଡେସ୍ ହେବା କଥା, ୱାନ୍ ଡେସ୍ ହେବା,
1 days 1 hour ହେବା କଥା।
ସାର୍, ଇଏ ଗୋଟେ ଅଛି ହଁ, ଚାଷୀ ଗୋଟେ।
ମାର୍କେଟିଂ କିଛି ନାହିଁ, ସରକାର କିଛି ନାହିଁ, zero marketing, zero coordination, zero, ଏବଂ ଯେଉଁଟା ଆଉଟ୍ ଗୋଇଂ ଜିରୋ, ଇନଗୋଇଂ ଆଉ ହେଉଛି, ଆଉଟ୍ ଗୋଇଂ ଯାଉଛି।
ସେଥିପାଇଁ ଚାଷୀ ଉନ୍ନତି ହେଇପାରୁନି।
ଚାଷୀ ଉନ୍ନତି ବଦଳରେ ବିନାଶ ହେଇଯାଉଛନ୍ତି।
ମୁଁ ଚିଫ୍ ଇଞ୍ଜିନିୟର ଏଗ୍ରିକଲଚର ଡିପାର୍ଟମେଣ୍ଟ ଭୁବନେଶ୍ୱର ଆସିଛି। ମୋ ନାଁ ହେଉଛି ମୁକ୍ତିକାନ୍ତ ମହାପାତ୍ର। ଆମର ଓଡ଼ିଶାରେ ଚାରୋଟି ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରାଯାଉଛି। ତା ମଧ୍ୟରୁ ଜୟପୁର ଚାରୋଟି ପାଞ୍ଚଟି ଜିଲ୍ଲାକୁ ଧରି ଏଇ ଯେଉଁ ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାଷ କାର୍ଯ୍ୟରେ ବ୍ୟବହାର ହେଉଥିବା ନୂଆ ନୂଆ ଜ୍ଞାନକୌଶଳ ଚାଷୀଙ୍କ ପାଖରେ ପହଞ୍ଚାଇବା। ଏହା ସହିତ ଏଇଟା ଗୋଟେ ପ୍ଲାଟଫର୍ମ ଯେ ଚାଷୀମାନେ ସବୁ ଯନ୍ତ୍ରପାତି, ସବୁ ଚାଷ ପାଇଁ ଯେକୌଣସି ଯନ୍ତ୍ରପାତି, ଚାଷ ଜମି ପ୍ରସ୍ତୁତଠୁ ଆରମ୍ଭ କରି ପ୍ରକ୍ରିୟାକରଣ ପର୍ଯ୍ୟନ୍ତ ସମସ୍ତ ଯନ୍ତ୍ରପାତିର ବ୍ୟବହାର କେମିତି ହେଉଛି, କେମିତି ସରକାର ରିହାତିରେ ମିଳିବ, କେମିତି ଅନଲାଇନ୍ ବୁକିଂ କରିବେ, ତା'ର ପଇସା କେମିତି ବାନ୍ଧିବେ, ତାଙ୍କ ଆକାଉଣ୍ଟକୁ ପଇସା କେମିତି ଯିବ, ସବସିଡ଼ି ପଇସା, ଏସବୁ ବିଷୟରେ ତାଲିମ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରାକ୍ଟିକାଲ ବା ତାକୁ କାର୍ଯ୍ୟକ୍ଷମ କରାଇ ଯନ୍ତ୍ରପାତି ଗୁଡ଼ାକ ତାଙ୍କୁ ଶିଖାଯାଉଛି। ତେଣୁ ଏହା ଗୋଟେ ତାଙ୍କମାନଙ୍କ ପାଇଁ, ଯେଉଁ ଚାଷୀମାନଙ୍କ ପାଇଁ, ପର୍ଟିକୁଲାରଲି ଯେଉଁ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏହା ଏକ ତାଲିମ କାର୍ଯ୍ୟକ୍ରମ ଏବଂ ତାଙ୍କର ଏଠାରେ ବୁକିଂ ଏବଂ ଡେଲିଭରି, ମେସିନାରୀ ଡେଲିଭରି କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏହି ମେଳା 5 ଦିନ ଧରି ଚାଲିବ। ଆଜି ଏହାର ଆରମ୍ଭ। ଏ 5 ଦିନ ମଧ୍ୟରେ ଆମର ଯେଉଁ ସେମିନାର ହଲ୍ କରାଯାଇଛି, ସେଥିରେ ବ୍ୟାଚ୍, ଦୁଇଟି batch at a time training ନେବେ। ଡେଲି 200 ଚାଷୀ ଦୁଇଟି ହଲ୍ରେ ପର୍ଯ୍ୟାୟକ୍ରମେ ତାଲିମ ନେବେ। ତେଣୁ ଏହି ମେଳାରେ ଆମେ ଆଶା ରଖିଛୁ, ଗତ ବର୍ଷ ଯେତିକି ଆମର ଉପଲବ୍ଧି ଅନୁସାରେ ଆମେ ଟାର୍ଗେଟ୍ ଆମର ବା ଲକ୍ଷ୍ୟ ଆମେ ପୂରଣ କରିଥିଲୁ, ଏ ବର୍ଷ ତାକୁ କେମିତି ଦ୍ୱିଗୁଣିତ କରିବୁ। କାହିଁ ଗତ ବର୍ଷର ଆମର ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳାର ଉପଲବ୍ଧିକୁ ଅନୁଭୂତି କରି ଆମେ ଏ ବର୍ଷ ଏହାକୁ ଉପଖଣ୍ଡ ସ୍ତରକୁ ବିସ୍ତାରିତ କରିଛୁ। ତେଣୁ ଆସନ୍ତା ବର୍ଷକୁ ମଧ୍ୟ ଏହା ଆହୁରି ବିସ୍ତାରିତ ହେବ ବୋଲି ଆମର ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷକୁ ମଧ୍ୟ ଏହି ମେଳାକୁ ପ୍ରତି ବ୍ଲକ ସ୍ତରକୁ ନେବା ପାଇଁ। ତେଣୁ ଏହି ଯନ୍ତ୍ରପାତି ମେଳା ମାଧ୍ୟମରେ ଆମେ ଆମର କୃଷି ଏବଂ ଆନୁଷଙ୍ଗିକ କୃଷି ଯଥା ହର୍ଟିକଲଚର ବା ଉଦ୍ୟାନ କୃଷି, ଫିସରୀ, ଆମର ଭେଟେନାରୀ, ମୃତ୍ତିକା ସଂରକ୍ଷଣ, ଏ ସମସ୍ତ ନିର୍ଦ୍ଦେଶାଳୟର ବିଭିନ୍ନ ଯୋଜନା ମଧ୍ୟ ଏଠାରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେମାନଙ୍କୁ ମଧ୍ୟ ଏହି ଷ୍ଟଲରେ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ଯନ୍ତ୍ରପାତି ଉଦ୍ୟୋଗୀ ଏବଂ ତାଙ୍କର ଯେଉଁ ଡିଲର ବା ବିକ୍ରେତା ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ପାର୍ଟିସିପେଟ୍ କରି ଏହି ମେଳାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ସାର୍, ଆପଣ କହୁଥିଲେ ମଞ୍ଚରେ କହୁଥିଲେ, ମାନେ ସେତେ ଉପକୃତ ହେଇପାରିନାହାନ୍ତି
ମୁଁ ଚାଷୀମାନେ ଉପକୃତ ହେଇଛନ୍ତି। ଚାଷୀମାନେ ଗତ ବର୍ଷ ଆମର ଯନ୍ତ୍ରପାତିରେ 11ତମ ସ୍ଥାନରେ ଥିଲା କୋରାପୁଟ ଜିଲ୍ଲା, କିନ୍ତୁ ଏ ବର୍ଷ ତା ଉପରକୁ ଉଠିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କ୍ଷେତ୍ରରେ ମୁଁ କହିଥିଲି, ଆମର ମାଲକାନଗିରିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବେଶୀ ଲାଭବାନ ହୋଇଛନ୍ତି। ଏଠି ଆମର ନବରଙ୍ଗପୁର ଏବଂ କୋରାପୁଟରେ ସେ ତୁଳନାରେ କମ୍ ଅଛି।
ସାର୍, ସଚେତନତାର ଅଭାବ ରହୁଛି।
ତେଣୁ ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛୁ, ଆମର ଯେଉଁ କୃଷି ବିଭାଗର ଯେଉଁ ଆମର ଇଞ୍ଜିନିୟର ଅଛନ୍ତି ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ କୃଷି ଅଧିକାରୀମାନେ ଅଛନ୍ତି, ସହକାରୀ କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏହାକୁ ଚାଷୀମାନଙ୍କୁ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସଚେତନ କରାଇବେ। ଏହାଛଡ଼ା ଏହି ସଚେତନ କାର୍ଯ୍ୟକ୍ରମରେ OLM ମଧ୍ୟ ପାର୍ଟିସିପେଟ୍ କରୁଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ମଧ୍ୟ ପାର୍ଟିସିପେଟ୍ କରୁଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ ଏଇ 3 ମାସରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କ୍ଷେତ୍ରରେ ମଧ୍ୟ ଆଶା ଅନୁରୂପ ସଫଳତା ମିଳିବ।
ଚାଷୀ ଚାଷ କରୁଛି, ବିକ୍ରିର ବ୍ୟବସ୍ଥାର ଅବସ୍ଥା କାହିଁକି?
କ'ଣଟା? ବିକ୍ରିର ବ୍ୟବସ୍ଥାର ଅବ୍ୟବସ୍ଥା ନାହିଁ। ବର୍ତ୍ତମାନ କୌଣସି ଚାଷୀ ଯେତେବେଳେ କୌଣସି ଯନ୍ତ୍ରପାତି କିଣିବ, ସିଏ ତା'ର ଚଏସ୍ ଅନୁସାରେ ଗୋ ସୁଗମ ପୋର୍ଟାଲକୁ ଯିବ। ଗୋ ସୁଗମ ପୋର୍ଟାଲରେ ଏଣ୍ଟ୍ରି କଲା ପରେ ବା ଗୋ ସୁଗମ ପୋର୍ଟାଲରେ ପ୍ରବେଶ କଲା ପରେ ସେଥିରେ ଅଛି ସେ କେଉଁ ପ୍ରକାର ମେସିନ୍ ନେବ, ସେ କେଉଁ ଡିଲରଠୁ ନେବ, କେଉଁ ରେଟ୍ରେ ନେବ, ସବୁ ଜିନିଷ ସେ ପୋର୍ଟାଲରେ ଆଭେଲେବୁଲ୍ ଅଛି। ଯେଉଁ ଚାଷୀ ଭାଇମାନେ ଜାଣିନଥିବେ, ସେମାନେ ଆମର ଯେଉଁ ବିଭିନ୍ନ ପଞ୍ଚାୟତ ଲେଭେଲରେ ଯେଉଁ ଆମର ସୁବିଧା କେନ୍ଦ୍ର।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।